ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ନୂଆଦିଲ୍ଲୀରେ 10ଟି ଶୀର୍ଷ ରେଟେଡ୍ ପର୍ଯ୍ୟଟନ ଆକର୍ଷଣୀୟ ସ୍ଥାନ ବିଷୟରେ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। Number 1, the Red Fort. ସୁନ୍ଦର ଲାଲକିଲ୍ଲା 1648 ମସିହାରେ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ 1857 ପର୍ଯ୍ୟନ୍ତ ମୋଗଲ ଶକ୍ତିର ଆସନ ଭାବରେ କାର୍ଯ୍ୟ କରିଥିଲା। ଏହାର ଉଚ୍ଚ ନାଲି ବାଲୁକା ପଥର କାନ୍ଥ ସହିତ 2 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ଧାରଣ କରିଥିଲା, ଯାହା କ୍ରେସେଣ୍ଟ ଆକୃତିର ଏବଂ ଏକ ଖାଲ ଦ୍ୱାରା ଘେରି ରହିଛି। ପ୍ରଭାବଶାଳୀ ମୁଖ୍ୟ ପ୍ରବେଶ ପଥ ଲାହୋର ଫାଟକ ପାକିସ୍ତାନର ଲାହୋର ଆଡ଼କୁ ମୁହାଁଇଥିବା ବେଳେ ଏହାର ନାମକରଣ ହୋଇଥିବା ବେଳେ ସମ୍ରାଟଙ୍କ ଦ୍ୱାରା ମଧ୍ୟ ଦିଲ୍ଲୀ ଗେଟ୍ ସମାରୋହରେ ବ୍ୟବହୃତ ହୋଇଥିଲା। ନମ୍ବର 2, କୁତୁବ ମିନାର। ଦ୍ୱାଦଶ ଶତାବ୍ଦୀରେ ସମାପ୍ତ ହୋଇଥିବା ସୁନ୍ଦର କୁତୁବ ମିନାର ହେଉଛି ଭାରତର ଉଚ୍ଚତମ ମିନାର। ଏହା ବର୍ତ୍ତମାନ ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏହି ଅଳଙ୍କାର ପାଞ୍ଚ ମହଲା ବିଶିଷ୍ଟ ଟାୱାର 70 ମିଟରରୁ ଅଧିକ ଉପରକୁ ଉଠିଛି ଏବଂ ଜଟିଳ ଖୋଦିତ କାର୍ଟୁନ ଇତିହାସ ସହିତ କୋରାନର ଲେଖା ସହିତ ଆବୃତ ହୋଇଛି। ବିଭିନ୍ନ ପ୍ରକାରର ପଥରରେ ନିର୍ମାଣ ପାଇଁ ଏହା ମଧ୍ୟ ଉଲ୍ଲେଖନୀୟ। ପ୍ରଥମ ତିନୋଟି କାହାଣୀ ନାଲି ବାଲୁକା ପଥରରେ ନିର୍ମିତ ହୋଇଥିବା ବେଳେ ଚତୁର୍ଥ ଏବଂ ପଞ୍ଚମ କାହାଣୀ ମାର୍ବଲ ଏବଂ ବାଲୁକା ପଥରରେ ନିର୍ମିତ। ନମ୍ବର 3, ଲୋଡି ଗାର୍ଡେନ୍ସ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ନୂଆଦିଲ୍ଲୀର ଏକ ଲୋକପ୍ରିୟ ପାର୍କ ମଧ୍ୟରୁ 90 ଏକର ଲୋଡି ଗାର୍ଡେନ ଆପଣଙ୍କ ଦିଲ୍ଲୀ ମାର୍ଗରେ ଅନ୍ତର୍ଭୁକ୍ତ। ଏହାର ସୁନ୍ଦର ବଗିଚା ସହିତ ଏହି ପାର୍କରେ ଲୋଡି ପିରିୟଡ଼ର ପୂର୍ବ 1600 ଦଶକରୁ ଅନେକ ଗୁରୁତ୍ୱପୂର୍ଣ୍ଣ କବର ଏବଂ ଧ୍ୱଂସାବଶେଷ ଅନ୍ତର୍ଭୁକ୍ତ। ସ୍ଥାପତ୍ୟ ହାଇଲାଇଟ୍ ଗୁଡ଼ିକରେ ଲୋଡି ସୁଲତାନଙ୍କ ଅବଶେଷ ଧାରଣ କରିଥିବା 15 ଶତାବ୍ଦୀର କବରକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏକ ସୁନ୍ଦର ଟ୍ରିପଲ ଗମ୍ବୁଜ ମସଜିଦ ଏହାର ନୀଳ ଟାଇଲ୍ ପାଇଁ ଜଣାଶୁଣା, ଗ୍ଲେଜେଡ୍ ଡୋମ୍ ଏବଂ ପ୍ରାୟ 1490 ମସିହାରୁ ଆରମ୍ଭ ହୋଇଥିବା ଏକ ବିରାଟ ଗହ୍ୱରର ଧ୍ୱଂସାବଶେଷ। ନମ୍ବର 4, ଗୁରୁଦ୍ୱାର ବାଂଲା ସାହିବ। ଦିଲ୍ଲୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିଖ ଉପାସନା ସ୍ଥାନ। ଅଷ୍ଟାଦଶ ଶତାବ୍ଦୀର ଗୁରୁଦ୍ୱାର ବଙ୍ଗଳା ସାହି କନ୍ନାଟ ପ୍ଲେସ୍ ନିକଟରେ ଅବସ୍ଥିତ ଏବଂ ଏହା ଦେଖିବା ଯୋଗ୍ୟ। ଏହି ବୃହତ୍ କମ୍ପ୍ଲେକ୍ସର କେନ୍ଦ୍ରରେ ଏହାର ଚମତ୍କାର ଫୁଲ ସରୋବର ଏବଂ ଏହାର ପ୍ରସିଦ୍ଧ ସୁନା ଗୋବର ଏବଂ ଫ୍ଲାଗପୋଲ୍ ଅନ୍ତର୍ଭୁକ୍ତ। ଏହାର ଧ୍ୟାନ ହେଉଛି ବୃହତ୍ ମନ୍ଦିର ନିର୍ମାଣ। ଏହାର କଳା ଗ୍ୟାଲେରୀ ଏବଂ ଶିଖ ଧର୍ମର ଇତିହାସ ପାଇଁ ଉତ୍ସର୍ଗୀକୃତ ଏକ ଛୋଟ ସଂଗ୍ରହାଳୟ। ପରିଦର୍ଶକମାନେ ସର୍ବଦା ଏଠାରେ ସ୍ୱାଗତଯୋଗ୍ୟ ଏବଂ ବଡ଼ ଗୁରୁଦ୍ୱାର ରୋଷେଇ ଘରେ ବିନା ମୂଲ୍ୟରେ ଏକ ଉତ୍ତମ ଭୋଜନ ଉପଲବ୍ଧ ହୋଇଥାଏ। Number 5, the Lotus Temple. ଚମତ୍କାର ବାହାଘର ଉପାସନା ଏହାର ନଅ ପାର୍ଶ୍ୱ ଏବଂ ଚମତ୍କାର କେନ୍ଦ୍ରୀୟ ଗମ୍ବୁଜ କାରଣରୁ ଲୋଟସ୍ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଏହା ଏକ ସ୍ଥାପତ୍ୟ ମୂର୍ତ୍ତି ଅଟେ, ଧଳା କଂକ୍ରିଟ ଏବଂ ମାର୍ବଲରେ ନିର୍ମିତ। ସମ୍ପୂର୍ଣ୍ଣ ଗଠନଟି ଫୁଲ ପରି ସୂକ୍ଷ୍ମ ଦେଖାଯାଏ। 1986ରେ ନିର୍ମିତ ଏହି ମନ୍ଦିର ପରେ 70 ମିଲିୟନରୁ ଅଧିକ ପରିଦର୍ଶକଙ୍କୁ ଆକର୍ଷିତ କରି ଏହାର ବିଶ୍ୱର ବହୁ ପରିଦର୍ଶିତ ସ୍ଥାନ ଭାବରେ ପରିଣତ କରିଥିଲା। କୌତୂହଳର ବିଷୟ, ଏହି ଉଲ୍ଲେଖନୀୟ ପୂଜା ପାଠରେ କୌଣସି ପ୍ରତିମା, ଧାର୍ମିକ ଚିତ୍ର କିମ୍ବା ଧର୍ମର ବାହ୍ୟ ପ୍ରତୀକ ନାହିଁ। ନମ୍ବର 6, ଇଣ୍ଡିଆ ଗେଟ୍। ପ୍ୟାରିସର ପ୍ରସିଦ୍ଧ ଆର୍କ ଡି ଟ୍ରାଇମ୍ପେ ପରି ଟିକିଏ ଦେଖାଯାଉ ସମାନ ଭାବରେ ପ୍ରଭାବଶାଳୀ ଇଣ୍ଡିଆ ଗେଟ୍ ହେଉଛି ଏକ ଚମତ୍କାର ପଥର ଖଣ୍ଡ, ଯାହାକି WWIରେ ନିହିତ ଭାରତୀୟ ସୈନିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ। ବିରାଟ ସଂରଚନା ତଳେ ଏକ ଅନନ୍ତ ଅଗ୍ନି ଜଳିଯାଏ ଏବଂ ଏହାର କାନ୍ଥରେ 90,000ରୁ ଅଧିକ ସୋଲଜରଙ୍କ ନାମ ଲେଖାଯାଇଥିଲା। ନମ୍ବର 7, ଜାମା ମସଜିଦ। ଜାମା ମସଜିଦ ହେଉଛି ଭାରତର ସବୁଠାରୁ ବଡ଼ ମସଜିଦ ମଧ୍ୟରୁ ଅନ୍ୟତମ ଏବଂ ଶାହଜାହାନଙ୍କ ଅନ୍ତିମ ସ୍ଥାପତ୍ୟ ଥିଲା। 1658 ମସିହାରେ ସମାପ୍ତ ହୋଇଥିବା ଏହି ସୁନ୍ଦର ଗଠନରେ ତିନୋଟି ଗେଟୱେ, ଚାରି ଆଙ୍ଗଲ ଟାୱାର ଏବଂ 40 ମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ମିନାର ଲାଲ ବାଲୁକା ପଥର ଏବଂ ଧଳା ମାର୍ବଲ ବ୍ୟବହାର କରି ନିର୍ମିତ ଏବଂ ଭୂଲମ୍ବ ରେଖାଗୁଡ଼ିକରେ ଆକର୍ଷଣୀୟ ଭାବରେ ବିକଳ୍ପ ବୈଶିଷ୍ଟ୍ୟ। ପୁରାତନ ଦିଲ୍ଲୀରୁ ଚମତ୍କାର ଦୃଶ୍ୟ ପାଇଁ ପରିଦର୍ଶକମାନେ ଦକ୍ଷିଣ ମିନାରର ଶୀର୍ଷକୁ ଯାଇପାରନ୍ତି ଏବଂ ପରେ ପ୍ରାର୍ଥନା ପୂର୍ବରୁ ଧୋଇବା ପାଇଁ ବ୍ୟବହୃତ ବୃହତ କେନ୍ଦ୍ରୀୟ ପୁଷ୍କରିଣୀ ପରିଦର୍ଶନ କରିପାରିବେ। ନମ୍ବର 8, ହୁମାୟୁନ ଟମ୍ବ। ଏକ ସୁନ୍ଦର ବଡ଼ ବର୍ଗ ବଗିଚାରେ ସ୍ଥାପିତ ହୁମାୟୁନ ସମାଧି ହେଉଛି ଧଳା ମାର୍ବଲ ଏବଂ ନାଲି ବାଲୁକା ପଥରରେ ନିର୍ମିତ ଏକ ଉଚ୍ଚ କବର। ଏହା ଆଗ୍ରାସ୍ଥିତ ତାଜମହଲର ଏକ ପ୍ରୋଟୋଟାଇପ୍ ଭାବରେ ଡିଜାଇନ୍ କରାଯାଇଥିଲା ଏବଂ ମୋଗଲ ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ। 16ତମ ଶତାବ୍ଦୀର ମଧ୍ୟଭାଗରେ ହାଜି ବେଗମଙ୍କ ଦ୍ୱାରା ସ୍ୱାମୀଙ୍କୁ ହୁମାୟୁନଙ୍କ ବରିଷ୍ଠ ବିଧବାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ଏହି ସମାଧିଟି ହୁମାୟୁନର ବାରାବାଟି ଏବଂ ଇସା ଖାନଙ୍କ ସମାଧି ସମେତ ଅନ୍ୟାନ୍ୟ ଆନୁଷ୍ଠାନିକ ଉଦ୍ୟାନ ଏବଂ ଅନ୍ୟାନ୍ୟ କବର ଦ୍ୱାରା ଘେରି ରହିଛି। ନମ୍ବର 9, ଅକ୍ଷରଧାମ। ଯଦିଓ ସମ୍ପ୍ରତି ସମ୍ପୂର୍ଣ୍ଣ ହୋଇଛି, ଚମତ୍କାର ହିନ୍ଦୁ ଅକ୍ଷରଧାମ ମନ୍ଦିର ଶତାବ୍ଦୀ ପୁରୁଣା ହୋଇଥିବାରେ ଦେଖାଯାଏ। ଜଟିଳ ଏବଂ ବିସ୍ତୃତ ଖୋଦିତ ଚିତ୍ରରେ ସଜ୍ଜିତ ଏହି ଚମତ୍କାର କୋଠା ଏହାର ମହାନ ସୌନ୍ଦର୍ଯ୍ୟ ପାଇଁ ଅଗଣିତ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ହାଇଲାଇଟ୍ ଗୁଡ଼ିକରେ ପଶୁ, ଉଦ୍ଭିଦ, ଦେବତା, ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞଙ୍କ ସମୃଦ୍ଧ ଖୋଦିତ 43 ମିଟର ଉଚ୍ଚର ମୁଖ୍ୟ ସ୍ମାରକ ଅନ୍ତର୍ଭୁକ୍ତ, ସମସ୍ତ ଗୋଲାପୀ ବାଲୁକା ପଥର ଏବଂ ମାର୍ବଲରେ ନିର୍ମିତ। Number 10, National Zoological Park. ଏସିଆର ସର୍ବୋତ୍ତମ ପ୍ରାଣୀ ଉଦ୍ୟାନ ଭାବରେ ପରିଚିତ। ଜାତୀୟ ପ୍ରାଣୀ ଉଦ୍ୟାନ 1959ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ପ୍ରାୟ 1500 ପ୍ରାଣୀ ଏବଂ ପକ୍ଷୀ ପ୍ରଜାତିକୁ ଏକ ବାସସ୍ଥାନ ଯୋଗାଇଥାଏ। ପ୍ରଦର୍ଶନୀରେ ଥିବା ପ୍ରଚୁର ବନ୍ୟଜନ୍ତୁ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଏସିଆର ଅନେକ ଉଦାହରଣ ସହିତ ସମସ୍ତ ମହାଦେଶର ପ୍ରତିନିଧି। ବିଶେଷ ଟିପ୍ପଣୀ ହେଉଛି ପ୍ରାଣୀ ଉଦ୍ୟାନର ବହୁ ସିମ୍ପାଞ୍ଜି, ହିପୋପଟାମସ୍, ସ୍ପାଇଡର ମାଙ୍କଡ଼, ଜେବ୍ରା, ହାଇନା, ହରିଣ, ଜାଗୁଆର ଏବଂ ବାଘ। ପିଲାମାନଙ୍କ ପାଇଁ ଏକ ବିଶେଷ ବିଶେଷତ୍ୱ ହେଉଛି ଭୂତଳ ରେପ୍ଟାଇଲ୍ କମ୍ପ୍ଲେକ୍ସ, ଯେଉଁଥିରେ ମାରାତ୍ମକ ରାଜା କୋବ୍ରା ସମେତ ବିଭିନ୍ନ ସାପ ରହିଥାଏ।